ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ କ୍ରିୟାଂଶ ଫ୍ୟାମିଲି। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ତୃତୀୟ ଦିନରେ ଠାକୁରଙ୍କୁ ଆମେ କ'ଣ ପୂଜା ଅର୍ଚ୍ଚନା କରିଥିଲୁ ଆଉ ଦିନଟି ଆମର କିପରି ଗଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ ଆପଣମାନେ ଯେମିତି ଏଇଟା ହେଉଛି ସକାଳ, ଯେମିତି ଆରତି କରାଯାଉଥିଲା, ଠାକୁରଙ୍କୁ ପୂଜା ହେଇଥିଲା ଆମର ରାଶି ଲଡ଼ୁ। ତ ଏଠି ଦେଖିପାରୁଥିବେ ଆମର ଗିଗି ଫାଇନାଲି କୁନି ଗଣେଶ ହେଇସାରିଛି। କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ତ ଆଖି ଲାଖି ଯାଉଛି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ଗିଗି କେମିତି ଦେଖାଯାଉଛି। ହାତରେ ଦେଖୁଛନ୍ତି ନା କେତେ ବଡ଼ ଲଡ଼ୁ। ଗଣେଶ ଠାକୁରଙ୍କୁ ଯେମିତି ଲଡ଼ୁ ପସନ୍ଦ, ଗିଗିକି ସେମିତି ଲଡ଼ୁ ପସନ୍ଦ।
ଲଡୁ ଲଡୁ ଟିକେ ଦେଲୁ।
ନାଇଁ, ଦେବନି।
ଟିକେ ଦେ, ଟିକେ ଦେ।
କ'ଣ ଖାଉଛୁ କିରେ? କ'ଣ ଖାଉଛୁ? ହଁ, ତ ଏଠି ଦେଖିପାରୁଥିବେ ଆପଣମାନେ, ପୁରା ଗେଟଅପ୍ ନେଇଛି ଆମ ଗିଗି ଗଣେଶଙ୍କର। ଏଠି ଦେଖନ୍ତୁ, ମୋଦକ ରହିଛି, ପଇତା ପଡ଼ିଛି, ତାପରେ ମୁଣ୍ଡରେ ତ୍ରିଶୂଳ ଚିହ୍ନ ହେଇଛି। ଆଉ ଗଣେଶ ଠାକୁର କ'ଣ ଖାଇ ଚାଲିଛନ୍ତି। କାହାକୁ କାହାକୁ ଦେବନି ତମେ? ହଁ, ଦେବନି କାହାକୁ ହାମ୍ କରିବାକୁ? ଦେବ ହାମ୍ କରିବାକୁ ଦେବ? ଏଇଟା ତୁ ସେଇଟା ଖା, ମୁଁ ସେଇଟା ଖାଇବି। ଯାହା ସେତିକି ତ ଦଉଛି। ତ ଦେଖନ୍ତୁ, ଆଜି ମସ୍ତ ଗେଟଅପ୍ ନେଇଛି ଆମ ଗିଗି। ତ ଦେଖନ୍ତୁ, ମୋଦକ ଦେଖାଉଛି ଆପଣମାନଙ୍କୁ, ଦଉଛି ଖାଇବାକୁ। କିଏ ଛୋଟ ଗଣେଶ ଠାକୁର? ଇମା, ପଇତା ବାହାରି ପଡ଼ିଲା, ପଇତା ବାହାରି ପଡ଼ିଲା। ତ ଗଣେଶ ଠାକୁର ରେଡି ହେଇସାରିଛନ୍ତି। କ'ଣ ହେଲା କି ଲାଇନ୍ ପଳେଇ, ମାନେ କରେଣ୍ଟ ପଳେଇଲା। ତ ଏଠି ଦେଖନ୍ତୁ ତାର ଏକ୍ସପ୍ରେସନ୍, ସେ କେମିତି ଦେଖାଯାଉଛି। ପଳେଇଲା, ଘର ଛାଡ଼ିକି ପଳେଇଲା ବର୍ତ୍ତମାନ। ଭାଇ, ଘର ଛାଡ଼ିକି ପଳେଇଲା ଗିଗି। ଆରେ ହେ, କ'ଣ ଏବେ ପଳେଇଲା, ଏବେ ପଳେଇଲା ଘର ଛାଡ଼ିକି ପିଲାଟା। Hello, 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 baby, baby, Gigi, ଏ କୋ ହିସାବରେ ରେ ତୁ କ'ଣ କରୁଛୁ କହିଲୁ? ଏ ଏ ଭାଇ।
ଛୋଟ ହେଲା କିନ୍ତୁ ଛୋଟ ଚପଲ ହେଲା, ଆଉ ଟିକେ ବଡ ପିନ୍ଧିଲୁନୁ।
ସେଇ କଥା। ଓ କି ପବନ ଗିଗି, କି ପବନ, କି ବର୍ଷା, ଓ କି ପବନ!
ହେଲା, କାଟିଦା।
ତ ଗଣେଶ ଠାକୁର ଗେଟଅପ୍ ସରିକି ଚପଲ ପିନ୍ଧିକି ବର୍ତ୍ତମାନ ବିଚରଣ କରୁଛନ୍ତି ବାହାରେ। ଚାଲ ଚାଲ ଚାଲ, ପଳେଇବା, ବର୍ଷା ହେଲା, ବର୍ଷା ହେଲା। ଚାଲ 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 ଗିଗି, ଚାଲ ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ହ୍ୟାଲୋ। କ'ଣ? ତ ଏଇଠି ଇଭିନିଂ ହେଇସାରିଥିଲା। ତ ଆମର ସିମିଆ ଏଠି ଭଜା ହେଉଛି, ସିମିଆ କରାଯିବ ଠାକୁରଙ୍କ ପୂଜା ପାଇଁ ଯେଉଁ ସନ୍ଧ୍ୟା ଆରତୀ ସମୟରେ। ତ କେତେ ମସ୍ତରେ ସିମିଆ ଫୁଟୁଛି। ତାପରେ ଆମର ପୁରୀ ହେବ। ଠାକୁର ଯେହେତୁ 3 ଦିନ ଆମ ଘରେ ରହିଲେଣି, ତାଙ୍କୁ ଯଦି ଭଲରେ ପୂଜା ଅର୍ଚ୍ଚନା ନ କରିବା ତାହେଲେ କେମିତି ଭଲ ଲାଗିବ କି କହିପାରିବେ ଆପଣମାନେ? ତ ଜମାରୁ ଭଲ ଲାଗିବନି ଯଦି କେବଳ ଗୋଟେ ଜିନିଷ ଦେଇକି ଠାକୁରଙ୍କୁ ପୂଜା କରିବା। ତ ଠାକୁର ଏତେ ଦିନ ପରେ ଆସିଛନ୍ତି, ପୁଣି ଏତେ ଦିନ ରହୁଛନ୍ତି, ମାନେ ଆମେ ଭଲରେ ଯଦି ପୂଜା ଅର୍ଚ୍ଚନା ନ କରିବା ତ କିଛି ସୁକୁନ ନାହିଁ ଜୀବନରେ। ତ ଏଠି ଦେଖିପାରୁଥିବେ ସିମିଆ ଏପଟେ ଚାଲିଛି, ଆଉ ଏଠି ପୁରୀ ଦେଖିପାରୁଥିବେ ଆପଣ। ଏବେ ଆମର ପୁରୀ ଆଉ ସିମିଆ ସରିସାରିଛି। ପୂଜା ଅର୍ଚ୍ଚନା ପାଇଁ ଏଠି ସମସ୍ତେ ଏକତ୍ରିତ ହେଇସାରିଛନ୍ତି। ଗିଗି ଦେଖିପାରୁଥିବେ ସାଇଡ଼୍ରେ ତ ସବୁବେଳେ ଯାଇକି ଠାକୁରଙ୍କୁ ଭୋଗ ମାଗିବ, ତାର ରୋଲ୍ ବହୁତ ବାହାରିବ। ତ ଦେଖିପାରୁଛନ୍ତି ଆପଣମାନେ ଯେମିତି। ତ ଘରକୁ ନୂଆ ମେମ୍ବର ଆସିଲେ ଯେମିତି ଉତ୍କଣ୍ଠା ଥାଏ ମନରେ, ଆଗ୍ରହ ଥାଏ, ସେମିତି ତ ଆମକୁ ବହୁତ ବଢ଼ିଆ ଲାଗୁଛି ଗଣେଶ ଠାକୁରଙ୍କୁ ଦେଖିକି। ସକାଳ, ସନ୍ଧ୍ୟା, ଖରାବେଳେ ଯେତେବେଳେ ବି ମନ ହେଉଛି ଆମେ ଠାକୁରଙ୍କ ପାଖକୁ ଯାଉଛୁ ଆଉ ବଢ଼ିଆ ଲାଗୁଛି, ପୁରା ଶାନ୍ତିମୟ ପରିବେଶ ସୃଷ୍ଟି ହେଉଛି। ଗିଗି ଦେଖିପାରୁଥିବେ ଆପଣମାନେ କେମିତି ପୁରା ଠାକୁର ଅଛନ୍ତି ବୋଲି ପୁରା ସେ ମନ ଖୁସି ତାର କେମିତି ଏନ୍ଜୟ କରୁଛି। ଆଉ ଏଠି ଦେଖନ୍ତୁ, ଆରତି ଆମର ଷ୍ଟାର୍ଟ ହେଇସାରିଛି।
Dance, Dudu, dance, dance. Dudu, dance.
ପୂଜା ହେବ, ପୁଣି ଗିଗି ଘଣ୍ଟି ନ ଧରିବ, ଏମିତି ତ କେବେ ହେଇପାରିବନି। ପୁଣି ପୂଜା ହେବ, ଗିଗି ଠାକୁରଙ୍କୁ ଭୋଗ ମାଗି ନ ମାଗିବ, ଏମିତି ବି କେବେ ହେଇପାରିବନି। ଘଣ୍ଟି ବଜେଇବାଟା ସେ ଥୟ ଠାକୁର ଯେତେବେଳେ ପୂଜା ହୁଅନ୍ତି, ଆଉ ଭୋଗ ମାଗିବାଟା ତ କମ୍ପଲସରି, ତାର ଗୋଟେ ଅଭ୍ୟାସ ରହିସାରିଛି।
ନମ କରିଦେ, ନମ କରିଦେ ଟୁଡୁ, ଟୁଡୁ, ନମ କର, ନମ କର, ନମ କର। ମାମା, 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 ନମ କର, ନମ କର।
ତ ଏଠି ଦେଖିପାରୁଥିବେ, ପୂଜା ଅର୍ଚ୍ଚନା ସରିଗଲା, ଆରତି ସରିଗଲା, ସମସ୍ତେ ପୁରା ଏକତ୍ରିତ ହେଇକି ବସିକି ଧ୍ୟାନମଗ୍ନରେ ପ୍ରାର୍ଥନା କରୁଛନ୍ତି। ଏଠି ଦେଖନ୍ତୁ, ଗିଗି ଘଣ୍ଟି ଜମା ଛାଡ଼ୁନି। ତ କେତେ ବଢ଼ିଆ ଦୃଶ୍ୟ! ସମସ୍ତେ ଏକାଠି ହେଲେ କେତେ ଯେ ସୁକୁନ ମିଳେ ହୃଦୟକୁ, ତ ଆପଣମାନେ ନିହାତି ଜାଣିଥିବେ। ଯେତେବେଳେ ଆପଣମାନେ ଫ୍ୟାମିଲି ଏକାଠି ହୁଅନ୍ତି ତ କେତେ ବଢ଼ିଆ ଲାଗେ। ତ କେତେ ସୁନ୍ଦର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କିଛି ଆଗକୁ ଆଗକୁ ଗଲେ ତ ଇଣ୍ଟରେଷ୍ଟିଂ ଅଛି, ଆପଣମାନଙ୍କ ସହିତ ଆମେ ସେୟାର କରିବୁ। କାଲି ତ ଆପଣମାନେ ମେଢ଼ ଦେଖିଥିଲେ ଆମ ବ୍ଲଗ୍ରେ। ବର୍ଷା ଯୋଗୁଁ ଆମେ ଆସି ସାରିଥିଲୁ, ତ ଗୋଟିଏ ମେଢ଼ ହିଁ ଆପଣମାନଙ୍କ ସହିତ ସେୟାର କରିଥିଲୁ। ତ ଆଜି ଦେଖିବା ଆଉ କ'ଣ ମେଢ଼ ଆମେ ଦେଖୁଛୁ, ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣମାନେ ଆପଣଙ୍କ ଘରେ ଗଣେଶ ପୂଜା ଧୁମଧାମରେ କଲେ କି ନାହିଁ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଗଣେଶ ପୂଜା ଯେମିତି ଚାଲିଛି, ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିକି ଆମେ ଆପଣମାନଙ୍କ ପାଖେ ପହଞ୍ଚେଇବୁ। ତ ସବୁବେଳେ ଆମ